କେନ୍ଦୁଝର ସଦର ବ୍ଲକର ଅଧ୍ୟକ୍ଷଙ୍କ ବିରୋଧରେ ଆସିଲା ଅନାସ୍ଥା ପ୍ରସ୍ତାବ। ଏନେଇ ଗତକାଲି ସନ୍ଧ୍ୟାରେ 27 ଜଣ ସଭ୍ୟ ସଭ୍ୟା କେନ୍ଦୁଝର ଉପଜିଲ୍ଲାପାଳଙ୍କୁ ଭେଟି ଅନାସ୍ଥା ପ୍ରସ୍ତାବ ଆଗତ କରିଛନ୍ତି। କେନ୍ଦୁଝର ସଦର ପଞ୍ଚାୟତ ସମିତିରେ ରହିଛି ମୋଟ 25ଟି ପଞ୍ଚାୟତ। ଏହି ସଦର ପଞ୍ଚାୟତ ସମିତିର ଅଧ୍ୟକ୍ଷ ଭାବେ ଅଛନ୍ତି ଜ୍ୟୋତିର୍ମୟୀ ନାୟକ। ଜ୍ୟୋତିର୍ମୟୀ କାଉଁରୀକଳା ପଞ୍ଚାୟତର ସମିତି ସଭ୍ୟା ଥିବାବେଳେ ବିଜେଡିର ସମର୍ଥନରେ ସେ ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଥିଲେ। ଗତ କିଛି ଦିନ ତଳେ ବିଜେଡି ସମର୍ଥିତ ପ୍ରାୟ 18 ଜଣ ସମିତି ସଭ୍ୟ ଓ ସଭ୍ୟା ଏକତ୍ରିତ ହୋଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଶୁଭେଚ୍ଛା ଜଣାଇଥିଲେ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ କେନ୍ଦୁଝର ସଦର ପଞ୍ଚାୟତ ସମିତିରେ ଥିବା ଅଧ୍ୟକ୍ଷା ଜ୍ୟୋତିର୍ମୟୀ ନାୟକଙ୍କ ବିରୋଧରେ ଆଣିଛନ୍ତି ଅନାସ୍ଥା ପ୍ରସ୍ତାବ।
ମୋ ନାଁ ବସନ୍ତ କୁମାର ସାହୁ, PS member, Gopinathpur ପଞ୍ଚାୟତ। ଆଜି ଆମେ ଦୀର୍ଘ 2.5 ବର୍ଷ ହେଲା ଆମେ ସମିତି ସଭ୍ୟରେ ରହି ଆସିଛୁ। ଆମର PS meeting ବାବଦକୁ ସିଏ କେବେ ମୁଣ୍ଡ ଖେଳେଇଲେନି। ଆମର ପ୍ରୋଜେକ୍ଟ ଯୋଉ PS project ଗୁଡ଼ା ସିଏ ମନ ଇଚ୍ଛା ତାଙ୍କର ବାଣ୍ଟି ନେଲେ, ତାଙ୍କ ପଞ୍ଚାୟତରେ ପକେଇଲେ, ଅନ୍ୟ କଣ୍ଟ୍ରାକ୍ଟର ମାନଙ୍କୁ ଦେଲେ। ଏହିପରି ଆମକୁ ହାରାସ କଲେ। ଆମର କୌଣସିଥିରେ ଆମର କର୍ଣ୍ଣପାତ କଲେନି ଆମର ପ୍ରୋଜେକ୍ଟ ଉପରେ। ଆଉ ସିଏ ଆସିବେ ମିଟିଂ କଥା ବି ଆମର 6 ମାସ ବି ଥରେ ମିଟିଂ ହେବାଟା କଷ୍ଟ ହେଇଯାଉଛି। ଆମେ କିଛି ଜାଣିପାରୁନି ବ୍ଲକର କାମ କ'ଣ ପ୍ରୋଜେକ୍ଟ ଆସୁଛି ଆମର PS header, ସେତିକି ବି ଆମେ ଜାଣିପାରିଲୁନି। ଲାଷ୍ଟରେ ଆମେ ସବୁ PS member, sarpanch, ଭାଇ ଭଉଣୀ ସବୁ ଅତିଷ୍ଠ ହୋଇ ଆଜି ସବ୍ କଲେକ୍ଟର ସାର୍ଙ୍କ ପାଖରେ ଆମେ ଆଜି ଅନାସ୍ଥା ପ୍ରସ୍ତାବ ଦାଖଲ କଲୁ। ଆମର 16 ଜଣ PS member, 11 ଜଣ ସମିତି ସଭ୍ୟ, 27 ଜଣ ଟୋଟାଲ। ଟୋଟାଲ ଆମେ ଅଛୁ 38 ସମିତି ସଭ୍ୟ, PS member. ଆମେ ଚେୟାରମ୍ୟାନଙ୍କ ବିରୁଦ୍ଧରେ ଆଜି ଆଣିଲୁ, ସଦର ବ୍ଲକ ଚେୟାରମ୍ୟାନ ଜ୍ୟୋତିର୍ମୟୀ ନାୟକ। ତାଙ୍କର ଏକଛତ୍ରବାଦ ଶାସନ ପାଇଁ ଆଜି ଆମେ ଦୀର୍ଘ 2.5 ବର୍ଷ ଶାସନ କାଳ ଭିତରେ ତାଙ୍କର ପଦବୀ ଆମେ ସବୁ ତାଙ୍କୁ ଜିତେଇଥିଲୁ, କିନ୍ତୁ ସିଏ ଆମମାନଙ୍କୁ ଅବହେଳା କଲେ। ତେଣୁ ସେଥିପାଇଁ ଆମେ ତାଙ୍କ ବିରୁଦ୍ଧରେ ଆଜି ଅନାସ୍ଥା ଆଣିଲୁ। 27 ଜଣ ସମିତି ସଭ୍ୟ, PS ଆଜି ପକେଇଲୁ ସବ୍ କଲେକ୍ଟର ସାର୍ଙ୍କ ପାଖରେ।
କେନ୍ଦୁଝରରୁ ଆନନ୍ଦ କଣ୍ଡେଇଙ୍କ ରିପୋର୍ଟ, ସନ୍ ଷ୍ଟାର ଡିଜିଟାଲ।